କଟକ ଜିଲ୍ଲା କିଶୋରନଗର ଥାନା ପ୍ରହରାଜପୁର ଗ୍ରାମର ପ୍ରସିଦ୍ଧ ଦରଗାହ-ଏ-ଗୌସ୍-ଏ-ଆଜମ୍‌ଙ୍କ ହୁଣ୍ଡି ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି କରି ନେଇଥିବା କିଶୋରନଗର ଥାନାରେ ଅଭିଯୋଗ ହୋଇଛି। ଆଜି ସକାଳେ ପୀଠକୁ ଆସିଥିବା ଜଣେ ଶ୍ରଦ୍ଧାଳୁ ହୁଣ୍ଡି ଭଙ୍ଗାଯାଇଥିବା ଦେଖି କର୍ମକର୍ତ୍ତାଙ୍କୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହ କିଶୋରନଗରର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ହୁଣ୍ଡି ଭାଙ୍ଗିବା ପାଇଁ ଦୁର୍ବୃତ୍ତ ବ୍ୟବହାର କରିଥିବା ପେଚକସ୍, ପ୍ଲାସ୍ ଆଦିକୁ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। ତେବେ ସପ୍ତାହକ ତଳେ ଦରଗାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ 15,000ରୁ ଅଧିକ ଶ୍ରଦ୍ଧାଳୁ ଯୋଗଦେଇ ହୁଣ୍ଡିରେ ଦାନ ଅର୍ଥ ପକାଇଥିଲେ। ଏହାକୁ ଦୁର୍ବୃତ୍ତ ଲୁଟି ନେଇଥିବା ଜଣାପଡ଼ିଛି। ଅନ୍ୟପଟେ 2 ମାସ ଭିତରେ ଅଞ୍ଚଳର ପ୍ରାୟ 8ଟି ସ୍ଥାନରୁ ଚୋରି ହୋଇଥିଲେ ବି ପୋଲିସକୁ ଏପର୍ଯ୍ୟନ୍ତ ସଫଳତା ମିଳିନଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି।
ମୁଁ ୟାକୁବ ଖାନ କାଦରୀ, ଦରଗାହ ହଜରତ ଗୌସ ପାକ ଉର୍ସ କମିଟିର ସମ୍ପାଦକ। ମୁଁ ତ ନଥିଲି, ମୋର ନିଜସ୍ୱ କାମରେ ମୁଁ କେନ୍ଦ୍ରାପଡ଼ା ଯାଇଥିଲି। ମୋତେ ଆଜି ସକାଳେ ପାଖାପାଖି 6:30 ସମୟରେ ଆମ ପ୍ରହରାଜପୁରରେ କିଛି ଲୋକ ଫୋନ୍ କଲେ କି ଆମର ଦରଗାହ ଶରୀଫ ଭିତରେ ଯେଉଁ ଅଛି ଦାନ ବାକ୍ସ, ତାକୁ ଭଙ୍ଗାଯାଇଛି ଏବଂ ଆମର ଯେଉଁ ପୀରଙ୍କର ଯେଉଁ ଖାଦିମ ଅଛି, ତାଙ୍କ ଘରଟା ଭଙ୍ଗାଯାଇଛି। ତାପରେ ମୁଁ ଆମର କ୍ୟାସିୟର ମହୋଦୟ ଶ୍ରୀଯୁକ୍ତ ସାବିର ବାବୁଙ୍କୁ ଫୋନ୍ କଲି, ଆମର ଅଡ଼ିଟର ଆଜିତ ବାବୁଙ୍କୁ ଫୋନ୍ କଲି, ଆଉ ଆମର ଆକ୍ଟିଂ ପ୍ରେସିଡେଣ୍ଟ ଲାଲ ବାବୁଙ୍କୁ ଫୋନ୍ କଲି ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ଫୋନ୍ କଲା ପରେ ସମସ୍ତେ ଆସି ଦେଖିଲା ପରେ ମୋତେ ଫୋନ୍ କଲେ, ଏଇଟା ଭଙ୍ଗା ଯାଇଛି ଆଉ ପେଚକସ ଗୋଟାଏ ପଡ଼ିଛି। ମୁଁ କହିଲି, ଠିକ୍ ଅଛି, ଆପଣମାନେ ସେଇଠି ରୁହନ୍ତୁ। ତାପରେ ଆମର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଅବଦୁଲ ୱାହିଦ ଖାନ, ତାଙ୍କୁ ବି ଫୋନ୍ କଲି। ସେ ପୋଲିସର ସହାୟତା ନେଲେ, ପୋଲିସକୁ ଡାକିଦେଲେ। ପୋଲିସ ଆସି ଇନଭେଷ୍ଟିଗେସନ୍ କରି ଯାଇଛନ୍ତି ଏବଂ ସେ କହିଛନ୍ତି ଦୁଇପଟ ତାଲାରେ ଗେଟ୍ ପକାନ୍ତୁ ଆଉ 4ଟା ବେଳେ ଆମେ ଆପ୍ଲିକେସନ୍ ଦେଲା ପରେ ସେ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ନେଇ ଆସିବା ପାଇଁ ସେ କହିଛନ୍ତି। ଆଉ ଆନୁମାନିକ କ'ଣ, ପୀରଙ୍କର ବାର୍ଷିକ ଉତ୍ସବ ଗତ 20 ତାରିଖ ଦିନ ହୋଇଯାଇଛି। ତାପରେ ଯେଉଁ ହୁଣ୍ଡିରେ ଯେଉଁ ପଇସାଟା ପଡ଼ିଥିଲା, ଆମର ପାଖାପାଖି 2 ଲକ୍ଷ ଟଙ୍କା ପାଖାପାଖି ପଡ଼ିଥିଲା ତା ଦେହରେ। ଆଉ ସେ ତ ଆମେ ସବୁ ଖୋଲିକି ବାହାର କରିଦେଇଥିଲୁ। ସେମାନେ ଆଉ ଜାଣିପାରିନାହାନ୍ତି ବୋଧେ। ଆମେ ଭାବୁଛୁ ଏଇ ଅଞ୍ଚଳରେ କିଛି ଠାଉରିଆ ଲୋକ ଅଛନ୍ତି, ସେ ଭାବିଛନ୍ତି ହୁଣ୍ଡି ଦେହରେ ବହୁତ ପଇସା ଅଛି, ସେ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ବୁଢ଼ା ପୀରଙ୍କ ଆଶୀର୍ବାଦ, ସେସବୁ ଭାଙ୍ଗି ପାରିନି। ଆମର ତାର ମଜବୁତ କାମ କରାଯାଇଛି। ଆମର ଯେଉଁ ପୂଜାରୀ ଅଛନ୍ତି, ଯେଉଁ ଖାଦିମ ଦରଗା ଅଛନ୍ତି, ସେ ମତିଉଲ୍ଲା ଭାଇ, ତାଙ୍କର ହୁଣ୍ଡିରୁ ସେ ପାଖାପାଖି ଆନୁମାନିକ କେତେ ପଇସା ନେଇଛନ୍ତି, ସେ ତାର ସେ ଆନୁମାନିକ ଆପଣମାନଙ୍କୁ ଜଣେଇବେ। ଆଉ
ସାଲେପୁର ଜୋଷାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।